ଦେଖାଯାଉଥିବ ତ, ଛୋଟ ଛୋଟ ମାଛ ଫୁଟଣ ଦେଇକି ଭଜା ହେଉଛି, ତାକୁ ପଖାଳ ଖିଆ ହେବ। ଆଉ ଏଇଟା ମୋ ଚିଲି କୋବି ହେଇସାରିଲାଣି। ଏଇଟା ହେଇଛି ଛୁଇଁ ଆଳୁ ବଡ଼ି ତରକାରୀ। ରୋଷେଇ ମୋର ଅଲମୋଷ୍ଟ ସରିଲାଣି, ସରିଗଲାଣି ପୁରା, ଖାଲି ମାଛ ଭାଜିଲେ ଭାତ ଖାଇବି। ଛୁଇଁ ଆଳୁ ବଡ଼ି ତରକାରୀ। ମାଛ ଏଇ ସାଇଜ୍ର ମାଛ ହେଲେ ଖାଲି ଫୁଟଣ ଦେଇକି ପଖାଳ ଖାଇବା, ଆଉ କିଛି ବି ଦରକାର ନାହିଁ। ଅବସ୍ଥା ଦେଖିକି ହିଁ ଜାଣିପାରୁଥିବ ଯେ 2 ଦିନ ହେଲା କ'ଣ ପାଇଁ ଭିଡ଼ିଓ ଆସିନଥିଲା। ଆଉ ହୋଲି ଖେଳିକି ଟିକେ ଅବସ୍ଥା ଖରାପ ହେଇଯାଇଥିଲା, ଗାଧେଇକି ଥଣ୍ଡା ହେଇଯାଇଥିଲା ପ୍ରବଳ ଜୋରରେ। ଟିକେ ଏମିତି ଦେହ ଭଲ ନଥିଲା ତ ଭିଡ଼ିଓ ବି ଆସୁନଥିଲା। ଏବେ ଭଲ ଲାଗୁଛି ଟିକେ, ତ ରୋଷେଇ ବି ସରିଲାଣି, କହିଲା ଟିକେ ଭିଡ଼ିଓ ଆଣି ହାରି ଗୋଟେ। ଆଉ ସମସ୍ତେ ଖାଇବା ପିଇବା ସରିଲାଣି କି ନାହିଁ କହିବ। ବାକି ଆଜି ଖୋଲାରେ ବି ଗୋଟେ ଭିଡ଼ିଓ ହେବ ନା, ମୁଁ ରୁମ୍ ଭିତରେ ରୋଷେଇ ଘରେ ହିଁ କରୁଛି ଭିଡ଼ିଓ। ତ ମୁଁ ଆଜି ବାହାରକୁ ଯିବି ଗୋଟେ ଆଡ଼େ, ସେଠି ବି ଭିଡ଼ିଓ କରିବି, ଦେଖିବ ସମସ୍ତେ। 2 ଦିନ ପରେ ହିଁ ଆଜି ଟିକେ ଭଲ ଲାଗୁଛି ଭିଡ଼ିଓ କରିବାକୁ। ମାନେ ଏମିତି ପ୍ରକାର ହୋଲି ଖେଳା ହେଲା, ଆଉ 2 ଦିନ ପୁରା ରେଷ୍ଟ। ସେଇଭଳିଆ ଗୋଟେ ବର୍ଷକରେ ଗୋଟେ ଦିନ ତ ଯାହା ହେଲେ ବି ଟିକେ ଖେଳିବାକୁ ମଜା ଅଲଗା ଚାଲିଛି। ବାକି ମୁଁ ଅଛି ଆମ ଘରେ ତଳେ ହିଁ ଅଛି, ତ ଟିକେ ଲାଇଟ୍ଟା କମ୍ ଆସୁଛି।